ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲରେ ଥିବେ। ମୁଁ ଏବେ କହିବି ମାନେ ପୁଅ ଛୁଆଙ୍କ କଥା। ପୁଅ ଛୁଆ ମାନେ ଏବେ ଆଲି ଝିଅ ଛୁଆ କହୁଛନ୍ତି ନା, ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସକି ବାହା ହେବୁ। ମାନେ ପ୍ରାୟ ଝିଅ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଏଇ ଯେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନେ କ'ଣ କରିବେ? କ'ଣ ଘାସ ଉପାଡ଼ିବେ? ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ ଭାଇ, ପ୍ରାଇଭେଟ୍ ସର୍ଭିସ୍ ହଉ, ଯାହାର ଯେତେ ଇନକମ୍ ନା ସେତେ ଖର୍ଚ୍ଚ। ତୁମେ ଭାବୁଛ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାହା ହେଲେ ତୁମେ କ'ଣ ତମ ମାନେ ସୁଖ ରହିବ? କେବେ ବି ନୁହେଁ। ଯାହାର ଯାହା ପ୍ରକୃତିରେ ନା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ ବା ମାନେ କମ୍ପାନୀ ଏମ୍ପ୍ଲୟି ହଉ ନା ପ୍ରାଇଭେଟ୍ ଜବ୍ ହଉ, ସେ ଯାହାର ଯଦି ପ୍ରକୃତର ଭଲ ଛୁଆ ହେଇଥିବ ନା, ସେ ତୁମକୁ ଭଲରେ ରଖିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ବି ଭଲ ରଖିବେ, ଏମ୍ପ୍ଲୟି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ଏମ୍ପ୍ଲୟି ବି ଭଲ ରଖିବେ। ସେଇଥିପାଇଁ ତୁମେ ଏମ୍ପ୍ଲୟି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଥା ଭାବିକିନା, ମାନେ ଆଗରୁ, ଆଗ କଥା ମୁଁ କହୁଛି, ଆଗରୁ ଝିଅମାନେ ମାନେ ବର ଘର ଖୋଜନ୍ତି, ଝିଅର ବାପା ମା' ବର ଘର ଖୋଜନ୍ତି। ମାନେ ଏବେକା ଯୁଗରେ ଉଲ୍ଟା ହେଇଯାଇଛି ଭାଇ। ଝିଅ ରହିବ ଘରେ, ପୁଅମାନେ ଯାଉଛନ୍ତି ଝିଅ ଘର ଖୋଜି ଖୋଜିକିରି ମୁଣ୍ଡରେ ପଛେ ଚୁଟି ଖସି ଯାଉଛି, ସେ ପାଉନାହାନ୍ତି। ଆଜିକାଲି ଗୋଟେ ଭଲ ଝିଅ ଖୋଜି ମାନେ ଖୋଜିବା ପାଇଁ ଗଲେ ନା ବହୁତ କଷ୍ଟରେ, ପୁଅ ମାନେ କଷ୍ଟରେ ଗୋଟେ ମାନେ 100ରୁ ଗୋଟେ ଜଣେ ବାହାରୁଛି। ସେଇଟାରେ ଆହୁରି ବେଶୀ ଭାବ ଦେଖାଉଛନ୍ତି, ପୁଅରେ କ'ଣ ଅଛି, ଅମିକି ଅଛି, ସମିକି ଅଛି। ଭାଇ, ତମେ ତ ସାର୍ଟ ବଦଳିବା ଭଳିଆ କିନି ଟୋକାଙ୍କୁ ବଦଳିବ, ତମେ ଏତେ ତମର ଭାବ କ'ଣ? ଭାଇ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛି ଯଦି ସମସ୍ତେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।